28/2/24 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା ଆଜି ମିଠେ ବଚରେ କହିଛନ୍ତି, ଭାରତବାସୀଙ୍କୁ ପ୍ରମାଣିତ କରି କୁହ ଯେ ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ ଅଟେ। ଗୀତା ଜୟନ୍ତୀ ପରେ ପୁଣି ଶ୍ରୀକୃଷ୍ଣ ଜୟନ୍ତୀ ହେଉଛି। ପ୍ରଶ୍ନରେ ଆଜି ବାବା କହିଛନ୍ତି, କୌଣସି ବି ଧର୍ମ ସ୍ଥାପନାର ମୁଖ୍ୟ ଆଧାର କ'ଣ? ଧର୍ମ ସ୍ଥାପକମାନେ କେଉଁ କାର୍ଯ୍ୟ କରିପାରିବେ ନାହିଁ ଯାହାକି ବାବା କରୁଛନ୍ତି? ଉତ୍ତରରେ ବାବା କହିଛନ୍ତି, କୌଣସି ବି ଧର୍ମର ସ୍ଥାପନା କରିବା ପାଇଁ ପବିତ୍ରତାର ବଳ ଆବଶ୍ୟକ। ଯେତେ ବି ଧର୍ମ ଅଛି, ସବୁ ପବିତ୍ରତାର ଶକ୍ତିର ଆଧାରରେ ହିଁ ସ୍ଥାପନା ହୋଇଛି। କିନ୍ତୁ କୌଣସି ବି ଧର୍ମ ସ୍ଥାପକ କାହାକୁ ପବିତ୍ର କରୁନାହାନ୍ତି, କାରଣ ଯେତେବେଳେ ଧର୍ମର ସ୍ଥାପନା ହେଲା, ସେତେବେଳେ ମାୟାର ରାଜ୍ୟ ଥିଲା। ତେଣୁ ସମସ୍ତଙ୍କୁ ପତିତ ହେବାକୁ ହିଁ ପଡ଼ିବ। ତେବେ ପତିତମାନଙ୍କୁ ପବିତ୍ର କରିବା ଏହା ଏକମାତ୍ର ବାବାଙ୍କର ହିଁ କାମ। ସିଏ ହିଁ ପବିତ୍ର ହେବାର ଶ୍ରୀମତ ଦେଇଥାନ୍ତି। ଗୀତ ଇସ୍ ପାପ କି ଦୁନିଆ। ଧାରଣାରେ ଆଜି ବାବା କହିଛନ୍ତି, ପ୍ରଥମ ପଏଣ୍ଟ, ଜ୍ଞାନ ଅମୃତର ଧାରା ଦ୍ୱାରା ସମସ୍ତଙ୍କୁ ନିରୋଗ ବା ସ୍ୱର୍ଗବାସୀ କରିବାର ସେବା କରିବାକୁ ହେବ। ମନୁଷ୍ୟମାନଙ୍କୁ ଦେବତା କରିବାକୁ ହେବ। ବାବାଙ୍କ ସଦୃଶ ମାଷ୍ଟର ଦୟାର ସାଗର ହେବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟରେ ବାବା କହିଛନ୍ତି, ଜ୍ଞାନର ପରାକାଷ୍ଠା ଦ୍ୱାରା ବୁଦ୍ଧିବାନ ହୋଇ ଶିବ ଜୟନ୍ତୀ ଅବସରରେ ସିଦ୍ଧି କରିବାକୁ ହେବ ଯେ ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ ଅଟେ। ଗୀତା ଜ୍ଞାନ ଦ୍ୱାରା ହିଁ ଶ୍ରୀକୃଷ୍ଣଙ୍କର ଜନ୍ମ ହେଉଛି। ବରଦାନରେ ଆଜି ବାବା କହିଛନ୍ତି, ଦିନଚର୍ଯ୍ୟାର ପ୍ରତ୍ୟେକ କର୍ମକୁ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ଭାବରେ କରୁଥିବା ପୂଜ୍ୟ ପବିତ୍ର ଆତ୍ମା ଭବ। ବିସ୍ତାର ଆଜି ବାବା କହିଛନ୍ତି, ପୂଜ୍ୟ ପବିତ୍ର ଆତ୍ମାର ଲକ୍ଷଣ ହେଲା ସେମାନଙ୍କର ପ୍ରତ୍ୟେକ ସଂକଳ୍ପ, ବାଣୀ, କର୍ମ ଏବଂ ସ୍ୱପ୍ନ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ହୋଇଥିବ। ପ୍ରତ୍ୟେକ ସଂକଳ୍ପରେ ଅର୍ଥ ରହିଥିବ। ଏମିତି ନୁହେଁ ଯେ କହୁ କହୁ କହିଦେଲି, ପାଟିରୁ ବାହାରିଗଲା, କରିଦେଲି, ହୋଇଗଲା, ଅପ୍ ଟୁ ଅପ୍ ଟୁ। ପବିତ୍ର ଆତ୍ମା ସର୍ବଦା ନିଜର ଦିନଚର୍ଯ୍ୟାର ପ୍ରତ୍ୟେକ କର୍ମକୁ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ଭାବରେ କରିଥାନ୍ତି। ସେଥିପାଇଁ ସେମାନଙ୍କର ପ୍ରତ୍ୟେକ କର୍ମର ପୂଜା ହୋଇଥାଏ, ଅର୍ଥାତ୍ ପୁରା ଦିନଚର୍ଯ୍ୟାର ହୋଇଥାଏ। ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ କର୍ମର ଦର୍ଶନ ହୋଇଥାଏ। ଆଜି ବାବା ସ୍ଲୋଗାନରେ କହିଛନ୍ତି, ଯଦି ସୂର୍ଯ୍ୟବଂଶୀ ହେବାକୁ ଚାହୁଁଛ, ତେବେ ନିଜର ସ୍ଥିତିକୁ ସର୍ବଦା ବିଜୟୀ ଏବଂ ଏକରସ ବନାଅ। ଓମ୍ ଶାନ୍ତି। ମେରା ବାବା।